ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତର ରଘୁବାରୀ ଗ୍ରାମର ହରିଜନ ସାହିର ଯୁବକ ଶିବ ଡଙ୍ଗରୀଙ୍କୁ କେହି ଦୁର୍ବୃତ୍ତ ଆଜି ଅପରାହ୍ନ ସମୟରେ ଶୋଇଥିବା ସମୟରେ ତଣ୍ଟିକାଟି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ କିଛିଦିନ ପୂର୍ବରୁ ଏହି ଅଞ୍ଚଳର ଜଣେ ଗ୍ରାମରକ୍ଷୀଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ଘଟଣା ସାରା ଅଞ୍ଚଳରେ ଚହଳ ପକାଇଥିଲା। ଯୁବକଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି, ସେ ବିଷୟ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ତେବେ ସୂଚନା ଅନୁଯାୟୀ, ମୃତ ଶିବଙ୍କ ପରିବାର ଜଣେ ସମ୍ପର୍କୀୟ ହତ୍ୟା କରିଥିବା ହତ୍ୟାକାରୀକୁ ଦେଖିଥିବା ନେଇ ଅମ୍ବାତଳା ଥାନାରେ ଏତଲା ଦେଇଛନ୍ତି। ହତ୍ୟାକାରୀ ଜଣକ ରଘୁବାରୀ ଗ୍ରାମର ପତରାପଡ଼ାର ବାରିକ ସାହୁ ବୋଲି ଏତଲାରେ ଦର୍ଶାଇଛନ୍ତି।
ମୋର ପୁଅ ଆଇଲା, ଏଠି ଅଛେ ବୋଲିକରି ଆର୍ ତେରକି ବେଲେ ବି ପଚରାଇଲି ଯେ ଆମର ପୁଅକେ ଦେଖଲ କି ବଇଲା, ହଇ ଅଛେ ବଇଲା। ପୁଅକେ ଏବେ କେଡ଼େ ବେଲେ ମାରିଦେଲେ ମୋର ପୁଅକେ, ମୁଇଁ କିଛି ଜାଣିତି ନା। ଦେଖ, ଆସିକରି ଏ ପିଲାକେ ଭୁସିଛେ ପୁନି ଏମିତି କରି କହିଛନ୍ ଶୋଇଲା ପିଲାକେ ଏଠି।
ମୁଁ ତାଙ୍କର ପୁତୁରା କହୁଛି। ଆରେ, ଏଠି ଜଣେ ବସିଥିଲେ, ତାଙ୍କେ କେତେବେଳେ ସେ ବାରିକ ଶୁଣ୍ଡି ପତ୍ରାପଡ଼ାରୁ ଆସିକରି ତାଙ୍କୁ ଶୋଇଲା ଲୋକକୁ ତଣ୍ଟିରେ କାଟି ଦେଇଛି ବୋଲି ଆମେ ଖବର ଶୁଣାଶୁଣି ପାଉଛୁ।
ଲୋକ ହଟା ହେଉଥିଲେ, ଭଣାକୁ କିଏ ହାଣିଦେଲା ବୋଲିକିରି ଏତିକି ଏକା ଶୁଣିଲେ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।